ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆର୍ଥିକ ଆଉ ଏବେ ରାଜନୈତିକ ସଙ୍କଟ। ଶ୍ରୀଲଙ୍କାରେ ଏବେ ସମସ୍ୟା ଆଉ ସମସ୍ୟା। କିଏ ହେବେ ନୂଆ ରାଷ୍ଟ୍ରପତି, ସେ ନେଇ ଜାରି ରହିଛି ପ୍ରକ୍ରିୟା। ସଂଖ୍ୟା ଦୃଷ୍ଟିରୁ ଆଗରେ ଅଛନ୍ତି ରାନିଲ ବିକ୍ରମସିଂଘେ। ସେଭଳି ଆଜି ଫୋକସ୍ ପଏଣ୍ଟରେ ଦେଖିବା, ମୁଖ୍ୟମନ୍ତ୍ରୀ ପଦ ନେବା ପରେ ଏବେ ଦଳ ଏବଂ ଚିହ୍ନ ନେଇଯିବେ କି ଏକନାଥ ସିନ୍ଦେ? ଉଦ୍ଧବ ଠାକରେଙ୍କ ଠାରୁ ଦୂରେଇ ଯିବ କି ଶିବସେନା? ବିଧାୟକଙ୍କ ପରେ 12 ସାଂସଦ ସିନ୍ଦେ କ୍ୟାମ୍ପରେ ସାମିଲ ହେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିଜୟ ସମ୍ଭାବନା କମ୍ ରହିଛି, ତଥାପି ନିର୍ବାଚନ ଲଢ଼ିବା ପାଇଁ ଦମ୍ଭ ଦେଖାଇଥିବା ମାର୍ଗାରେଟ୍ ଆଲଭା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭରିଛନ୍ତି ନାମାଙ୍କନ। ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। କ'ଣ ରହୁଛି ବିରୋଧୀଙ୍କ ଦାବି? କାହିଁକି ମୁଲତବୀ ହେଉଛି ଗୃହ? ସମ୍ପୂର୍ଣ୍ଣ ଧୋଇଯିବ କି ଅଧିବେଶନ? ସେଭଳି ଆଜି ଫୋକସ୍ ପଏଣ୍ଟରେ ଦେଖିବା, କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ନେତା ଚୟନ କରୁଛି କନଜରଭେଟିଭ ପାର୍ଟି। କିଏ ଅଛନ୍ତି ଆଗରେ, କାହା ପଲ୍ଲା ଭାରି? ଏ ତମାମ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ରାଜପାକ୍ସେଙ୍କ ପରେ କିଏ ହେବେ ଶ୍ରୀଲଙ୍କାର ରାଷ୍ଟ୍ରପତି? ରାନିଲ ବିକ୍ରମସିଂଘେ ରାଷ୍ଟ୍ରପତି ଦୌଡ଼ରେ ଆଗରେ ରହିଥିବା ବେଳେ ବିରୋଧୀ ନେତା ପ୍ରେମଦାସା ଶେଷ ମୁହୂର୍ତ୍ତରେ ଓହରି ଯାଇଛନ୍ତି। ପ୍ରେମଦାସାଙ୍କ ଏକ୍ଜିଟ୍ ପରେ ମଇଦାନରେ 3 ଜଣ ଦାବିଦାର ରାନିଲ, ଅନୁରା ଏବଂ ଦୁଲାସ। ସେପଟେ ଶ୍ରୀଲଙ୍କା ପରିସ୍ଥିତିକୁ ନେଇ ଭାରତ ସରକାର କରିଛନ୍ତି ସର୍ବଦଳୀୟ ବୈଠକ। ସଂସଦର ଫ୍ଲୋର ଲିଡରମାନଙ୍କ ସହିତ ଅର୍ଥମନ୍ତ୍ରୀ ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କରିଛନ୍ତି ଆଲୋଚନା। ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ତାମିଲ ନାଗରିକ ଏବଂ ଶରଣାର୍ଥୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି।
ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟକୁ ଅଧିକ ସଙ୍ଗୀନ କରିଛି ରାଜନୈତିକ ଅସ୍ଥିରତା। ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ଇସ୍ତଫାକୁ ସପ୍ତାହେ ବିତିଥିବା ବେଳେ କିଏ ହେବେ ନୂଆ ରାଷ୍ଟ୍ରପତି ତାହା ଚୂଡ଼ାନ୍ତ ହୋଇପାରୁନାହିଁ। ବାଚସ୍ପତି ମହିନ୍ଦ୍ରା ଆବେବର୍ଦ୍ଧନାଙ୍କ ସର୍ବଦଳୀୟ ବୈଠକରୁ ବାହାରି ପାରିଲାନି ନିଷ୍ପତ୍ତି। ରାଷ୍ଟ୍ରପତି ପଦ ପାଇଁ ଆରମ୍ଭରୁ 4 ଜଣ ଦାବିଦାର ଥିବା ବେଳେ ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା ଏହି ଦୌଡ଼ରୁ ଓହରି ଯାଇଛନ୍ତି। ପ୍ରେମଦାସାଙ୍କ ପଛଘୁଞ୍ଚା ପଛର ପ୍ରକୃତ କାରଣ ଜଣାପଡ଼ିନାହିଁ। ତଥାପି ଦେଶର ଆର୍ଥିକ ଦୁସ୍ଥିତି ଏବଂ ରାଜନୈତିକ ଅଚଳାବସ୍ଥା ସମୟରେ ସର୍ବୋଚ୍ଚ ପଦରେ ବସିବାକୁ ସେ ଚାହୁଁନଥିବା ଚର୍ଚ୍ଚା ହେଉଛି। ଗତ ଶନିବାରଠାରୁ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ପ୍ରତିଦ୍ୱନ୍ଦ୍ୱିତାରୁ ଓହରି ଯାଇଛନ୍ତି ପ୍ରେମଦାସା। ସଂଖ୍ୟା ଦୃଷ୍ଟିରୁ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ନିକଟରେ ରହିଛି ଅଧିକ ସମର୍ଥନ। ସେହିପରି ବାମପନ୍ଥୀ ନେତା ଅନୁରା କୁମାରା ଦିଶାନାୟକେ ଏବଂ ଦୁଲାସା ଆଲାହାପେରୁମା ରାଷ୍ଟ୍ରପତି ଦୌଡ଼ରେ ଅଛନ୍ତି। ସୂଚନା ଅନୁସାରେ ଜୁଲାଇ 20ରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କା ପାର୍ଲାମେଣ୍ଟରେ ବୁଧବାର ଭୋଟ ଗ୍ରହଣ ହେବାର ସମ୍ଭାବନା ଅଛି, ଯେଉଁଠି 225 ଜଣ ସାଂସଦ ବାଛିବେ ନୂଆ ରାଷ୍ଟ୍ରପତି। ଶ୍ରୀଲଙ୍କା ସଙ୍କଟକୁ ନେଇ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକର ଚିନ୍ତା ପ୍ରକଟ। ଶ୍ରୀଲଙ୍କା ମାମଲାରେ ଭାରତ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ତାମିଲନାଡୁର ୨ ରାଜନୈତିକ ଦଳ ଡିଏମ୍କେ ଏବଂ ଏଆଇଡିଏମ୍କେ। ଦୁଇ ଦଳ ପକ୍ଷରୁ ଏହି ପ୍ରସଙ୍ଗ ଉଠାଯିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହେଉଛି ସର୍ବଦଳୀୟ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସବୁ ରାଜନୈତିକ ଦଳର ଫ୍ଲୋର ଲିଡରମାନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ଶ୍ରୀଲଙ୍କାରେ ତାମିଲ ନାଗରିକଙ୍କ ସ୍ଥିତି ଏବଂ ଭାରତକୁ ତାମିଲ ଶରଣାର୍ଥୀଙ୍କ ଆଗମନ ସମ୍ଭାବନାକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସଚିବ ବିନୟ ମୋହନ କ୍ୱାତ୍ରା ଶ୍ରୀଲଙ୍କାରେ ପରିବର୍ତ୍ତିତ ସ୍ଥିତି ଉପରେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ସେହିପରି ଭାରତ ସରକାର ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାକୁ ଯାହା ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ସେ ସମ୍ପର୍କିତ ତଥ୍ୟ ସର୍ବଦଳୀୟ ବୈଠକରେ ଉପସ୍ଥାପନ କରାଯାଇଛି। ଭାରତ ସରକାର ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ସେଠାକାର ରାଜନୈତିକ ପରିବର୍ତ୍ତନକୁ ନେଇ ନୂଆଦିଲ୍ଲୀ ନିରପେକ୍ଷତା ବଜାୟ ରଖିଛି। ଶ୍ରୀଲଙ୍କା ସ୍ଥିତିକୁ ନେଇ ୱେଟ୍ ଏବଂ ୱାଚ୍ ନୀତି ଆପଣାଇଛନ୍ତି କେନ୍ଦ୍ର ସରକାର। ତେବେ ଶ୍ରୀଲଙ୍କାର ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା, ସ୍ଥିରତା ଏବଂ ଆର୍ଥିକ ପୁନରୁଦ୍ଧାର କ୍ଷେତ୍ରରେ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ଭାରତ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏନେଇ ଗତ ସପ୍ତାହରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବୟାନ ଜାରି କରାଯାଇଥିଲା। ସେପଟେ ଶ୍ରୀଲଙ୍କାରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଜଧାନୀ କଲମ୍ବୋ ସମେତ ଦେଶର ବିଭିନ୍ନ ସ୍ଥାନରେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ପୁଣି ଥରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। 4 ମାସରେ 4 ଥର ଲାଗୁ ହେଲାଣି ଏମର୍ଜେନ୍ସି। ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଗତ ଏପ୍ରିଲ ଏବଂ ମେ ମାସରେ 2 ଥର ଏମର୍ଜେନ୍ସି ଜାରି କରିଥିଲେ। ଜୁଲାଇ 13 ତାରିଖରେ ଜାରି ହୋଇଥିଲା ତୃତୀୟ ଜରୁରୀକାଳୀନ ସ୍ଥିତି। କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଜୁଲାଇ 18ରେ ପୁଣି ଥରେ ଘୋଷଣା କରିଥିଲେ ଜରୁରୀ ପରିସ୍ଥିତି। ପୂର୍ବତନ ରାଷ୍ଟ୍ରପତି ରାଜପକ୍ଷେଙ୍କ ବିରୋଧରେ ଜନ ଆକ୍ରୋଶ ଏବଂ ହିଂସାତ୍ମକ ବିରୋଧକୁ ନଜରରେ ରଖି ଏପରି ପଦକ୍ଷେପ ନେଇଛନ୍ତି ରାନିଲ ବିକ୍ରମାସିଂଘେ। କାମଚଳା ରାଷ୍ଟ୍ରପତିଙ୍କ କହିବା କଥା, 2024 ସୁଦ୍ଧା ସୁଧୁରିବ ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ନୂଆ ସରକାର ରପ୍ତାନୀକୁ ଗୁରୁତ୍ୱ ଦେବା ସହ ଅର୍ଥନୈତିକ ସଂସ୍କାର ଉପରେ ଗୁରୁତ୍ୱ ଦେବେ।
To tell the people, I know what they are suffering. We have gone back. We have to pull ourselves up by the bootstraps, but we can do it. We don't need 5 years, 10 years. By next year, let's start stabilizing that, and by the end of, by certainly by 2024, let's have a functioning economy which will start growing, export-oriented economy, a dynamic economy.
ଶ୍ରୀଲଙ୍କାରେ ଦେବାଳିଆ ସ୍ଥିତି, କୋମାକୁ ଚାଲିଗଲାଣି ଦେଶର ଅର୍ଥନୀତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁଇଥିବା ବେଳେ ସମସ୍ୟା ଭୋଗୁଛନ୍ତି 22 ନିୟୁତ ଦେଶବାସୀ। ପନିପରିବା କିଣିବା କଷ୍ଟକର ହୋଇପଡ଼ିଛି। ପେଟ୍ରୋଲ ଲିଟର 500 ଟଙ୍କା ଛୁଇଁଲାଣି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 5000 ଟଙ୍କା ଉପରେ। ବିଦେଶୀ ପାଣ୍ଠିର ଅଭାବ ଶ୍ରୀଲଙ୍କାର ଆର୍ଥିକ ସ୍ଥିତିକୁ ନଷ୍ଟ କରିଦେଇଛି। ପେଟ୍ରୋଲ ଏବଂ ଡିଜେଲ ଅଭାବରୁ ଅତ୍ୟାବଶ୍ୟକ ସେବା ମଧ୍ୟ ଠପ୍ ହୋଇଯାଇଛି। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଆଇନ ଶୃଙ୍ଖଳା ସ୍ଥିତି କାବୁ କରିବାକୁ ସୁରକ୍ଷା ବ୍ୟବସ୍ଥା ସେନାକୁ ହସ୍ତାନ୍ତର କରାଯାଇଛି। ରାଜଧାନୀ କଲମ୍ବୋ ସମେତ ଦେଶର ସମସ୍ତ ସମ୍ବେଦନଶୀଳ ସହରରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପାର୍ଲାମେଣ୍ଟ ଭବନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସେପଟେ ପୂର୍ବତନ ରାଷ୍ଟ୍ରପତି ରାଜପକ୍ଷେଙ୍କ ପାଇଁ ମହଙ୍ଗା ପଡ଼ିଛି ଦେଶାନ୍ତର ନିଷ୍ପତ୍ତି। କାରଣ ମାଳଦ୍ୱୀପ ପରେ ସିଙ୍ଗାପୁର ମଧ୍ୟ ଶରଣ ଦେବାକୁ ମନା କରିଦେଇଛି। ସୂଚନା ଅନୁସାରେ ରାଜପକ୍ଷେଙ୍କୁ ଶୀଘ୍ର ସିଙ୍ଗାପୁର ଛାଡ଼ିବାକୁ କୁହାଯାଇଛି। ସିଙ୍ଗାପୁର ପ୍ରଶାସନ ସିଧା ସିଧା ଶୁଣାଇ ଦେଇଛି ଯେ ରାଜପକ୍ଷେଙ୍କ 15 ଦିନିଆ ରହଣିକୁ ଆଉ ବଢ଼ାଯିବ ନାହିଁ। ରାଜପକ୍ଷେଙ୍କ ବିରୋଧରେ ଶ୍ରୀଲଙ୍କା ପକ୍ଷରୁ ବିଭିନ୍ନ ସଙ୍ଗୀନ ମାମଲା ରୁଜୁ ହୋଇଥିବାରୁ ତାଙ୍କୁ ଆଶ୍ରୟ ଦେଇ ରିସ୍କ ନେବାକୁ ଚାହୁଁନି ସିଙ୍ଗାପୁର। ରାଜପକ୍ଷେଙ୍କ ପାଇଁ ସମସ୍ୟା ବଢ଼ିଥିବା ବେଳେ ସେ ସାଉଦି ଆରବ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶ୍ରୀଲଙ୍କା ସଙ୍କଟ ପଛରେ ରହିଛି ରାଜପକ୍ଷେ ପରିବାରର ଦୀର୍ଘ 15 ବର୍ଷର କୁଶାସନ। ରାଜପକ୍ଷେ ହଟିବା ପରେ ମଧ୍ୟ ଜାରି ରହିଛି ଅଚଳାବସ୍ଥା। ଆର୍ଥିକ ଏବଂ ରାଜନୈତିକ ସଙ୍କଟର ସାମ୍ନା କରୁଥିବା ଶ୍ରୀଲଙ୍କା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏବଂ ବିଶ୍ୱସ୍ତରୀୟ ଆର୍ଥିକ ସଂସ୍ଥାଗୁଡ଼ିକର ସହାୟତା ଜରୁରୀ ହୋଇପଡ଼ିଛି। Bureau report, News 18 Odia.